Hello guys, good morning, welcome back to my channel. ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ କ'ଣ କ'ଣ ସବୁ କରୁଛି, ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବି। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆକ୍ଚୁଆଲି ଆଜି ସଣ୍ଡେ ହେଲେ ବି କିଛି ଲାଭ ନାହିଁ। ଭାଉଜ ହେରିକା, ପିହୁ, ପ୍ରିନ୍ସ କେହି ବି ଘରେ ନାହାନ୍ତି, ତ ଜମାରୁ ଭଲ ଲାଗୁନି। ଘର ପୁରା ସୁନସାନ। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର, ଘରେ କେହି ବି ନାହାନ୍ତି। ଭାରି ବିରକ୍ତ ଲାଗୁଛି। ପ୍ରିନ୍ସ ଥିଲାବେଳେ କେତେ ଦୁଷ୍ଟାମି କରେ ପୁରା। ସମସ୍ତେ କିଏ କୁଆଡ଼େ ପଳେଇଛନ୍ତି, ପ୍ରିନ୍ସ ବି ନାହିଁ, ପିହୁ ନାହିଁ, ପୁରା ବୋରିଂ ବୋରିଂ ଲାଗୁଛି। କେହି ବି ଦେଖାଯାଉନାହାନ୍ତି। ଭାଇ ହେରିକା ଦୋକାନ ପଳେଇଲେଣି। ମମି ଡାଡ଼ି କୁଆଡ଼େ ଗଲେ? ମମି ଡାଡ଼ି ଏଠି ଶୋଇପଡ଼ୁଛନ୍ତି। ଭାରି ବୋରିଂ ଲାଗୁଛି। ମୁଁ ଆଜି ଦେଖାଉଛି ଆମର ଆଜି କ'ଣ ରୋଷେଇ ହେଇଛି। ଭାତ, ଏଇଟା ଦେଖନ୍ତୁ, କାଞ୍ଜି, ଦହିରେ କାଞ୍ଜି ତିଆରି ହେଇଛି। ଏଇଟା ମୋତେ ବଢ଼ିଆ ଲାଗେ, ଏଇଟା ମୋ ଫେଭରେଟ୍। ୟା ସାଙ୍ଗକୁ ମାଛ ରାଇଟା ଖାଇଲେ ବଢ଼ିଆ ଲାଗିବ। ଏଠି ମାଛ ରାଇ ହେଇଛି, ଖଙ୍ଗା ମାଛ ରାଇ। ଏଠି ମସଲା ଦିଆ ହେଇକି ଆଳୁ କଦଳୀ ଭଜା। ଏଇଟା କ'ଣ? ଓ, ଆଳୁ ସିଝା, ବଡ଼ିଚୁରା। ଯାଉଛି ମୁଁ ଏବେ ଖାଇବି। କେହି ତ ନାହାନ୍ତି, ମୋତେ ଏକୁଟିଆ ହିଁ ଖାଇବାକୁ ପଡ଼ିବ। ଭାଉଜ ହେରିକା ଥିଲାବେଳେ ମୋତେ କିଛି କାମ କରିବାକୁ ପଡ଼େନି। ଭାଉଜ ହେରିକା ଯେହେତୁ ନାହାନ୍ତି, ସକାଳୁ ଉଠିକିରି ମମି ସହିତ କିଛି କାମ କରୁଛି। ଆଜି ମୋତେ ଇଚ୍ଛା ହେଲାନି କାହିଁ ଖାଇବାକୁ ମମି ହେରିକା ସହିତ। ମମି ଖାଇବାକୁ ଡାକୁଥିଲା ତ ମୋର ଇଚ୍ଛା ହେଲାନି। ସମସ୍ତେ ଖାଇସାରିଲାଣି, ମୁଁ ଏବେ ଲେଟ୍ରେ ଆସି ଖାଉଛି, ଏକୁଟିଆ ଖାଉଛି। ଆଉ ସଣ୍ଡେ ପୁରା ବୋରିଂ। ଆଉ ଆକ୍ଚୁଆଲି ମାନେ କାଞ୍ଜିଟା ବହୁତ ବଢ଼ିଆ ଲାଗେ। ମମିକି କହିଥିଲି ଆଜି ସଣ୍ଡେ ଅଛି, ସଣ୍ଡେରେ କାଞ୍ଜି କରିବୁ, କାଞ୍ଜି ସହିତ ମାଛ ରାଇ କରିବୁ, ବଢ଼ିଆ ଲାଗେ। ଆପଣମାନେ ବି ଘରେ କାଞ୍ଜି କରି ଖାଆନ୍ତୁ, କାଞ୍ଜି ସହିତ ମାଛ ରାଇ, ଖାଲି କାଞ୍ଜି ନୁହଁ, ବଢ଼ିଆ ଟେଷ୍ଟି ଲାଗିବ। ଖାଇବା ଏବେ ମୋର ସରିଗଲା, ତ ଯାଉଛି ଦେଖେ କ'ଣ ସବୁ ବାସନ ଅଛି ଧୋଇବାକୁ। କେତେ ଗୁଡ଼ାଏ ବାସନ ଅଛି ଦେଖନ୍ତୁ। ମମି କ'ଣ କରୁଛି ଚାଲନ୍ତୁ ଦେଖିବା। ମମି, ବିରକ୍ତ ଲାଗୁନି ଆଜି?
ବିରକ୍ତ ଲାଗିବନି ଆଉ, କେହି ନାହାନ୍ତି ଘରେ, ମୁଖ୍ୟତଃ ପ୍ରିନ୍ସ ନାହିଁ। ଆଉ ପ୍ରିନ୍ସ ଥିଲେ ଟିକେ ଗହଳି ହଉଥିଲା ଯେ ସବୁ ଲାଗୁଥିଲା। ସିଏ ଗଲା ଦିନଠୁ ଭାରି ବ୍ୟସ୍ତ ଲାଗୁଛି। ଆଉ କଣ ବିରକ୍ତ ଲାଗୁନି ଆଉ କଣ? ଛୁଟି ହେଇଥିଲେ ପିଉଟା ଆସିଥାନ୍ତା, ପିଉ ଆସିଲାନି। ପ୍ରିନ୍ସ 3 ଦିନ ହେଲା ମାମୁଁ ଘରକୁ ଗଲାଣି, ଭାଉଜ ନାହିଁ, ଘର ତ ପୁରା ଖାଲି। ତୁ ତ ଯାଇ 24 ଘଣ୍ଟା ସେ ଘରେ, ଆଉ ଗହଳି ଲାଗିବନି କ'ଣ? ଏ ଗରମ ବ୍ୟସ୍ତ ଲାଗିବନି ଆଉ କ'ଣ ଲାଗିବ? କାମ ନହେଲା ନାହିଁ, କାମଧନ୍ଦା ଟିକେ ସାହାଯ୍ୟ କରୁଛୁ, ଟିକେ ହାଲକା ଲାଗୁଛି। ଆଉ କ'ଣ, ଆଉ ଟେକି ହେଇଯାନ୍ତା। ଆଉ କିଛି କରୁନଥିଲୁ, ଯାହା ଟିକେ ଟିକେ କ'ଣ କରିଦେଉଛୁ।
ଭାଉଜ ହେରିକା ତ ଥିଲେ, ମୁଁ ଆଉ କ'ଣ କରିଥାନ୍ତି? ମତେ ଭଲ ଲାଗେ।
ଭାଉଜ ରୋଷେଇ ବାସ ନ କରୁଛୁ, ଘର ଟିକେ ସଜଡ଼ା ସଜଡ଼ି।
ମୁଁ ଯାଉଛି କ'ଣ କରିବି, ମୁଁ ଯାଉଛି ରିଲ୍ସ କରିବି। ମମି, ମୁଁ ଯାଉଛି ରିଲ୍ସ କରିବି। କି ଖରା ହଉଛି ଭଗବାନ! ଶୁଣିଦିଏ ଟିକେ।
तुझ पे ही खत्म मेरे प्यार का फसाना हुआ।
तू शम्मा है तो याद रखना, मैं भी हूँ परवाना ओ जालिमा।
ମୋତେ ଯେତେବେଳେ ଅଧିକ ବୋରିଂ ଲାଗେ, ଟାଇମ୍ ପାସ୍ ପାଇଁ କେତେବେଳେ କେମିତି ରିଲ୍ସ ବନେଇଦିଏ। ଆଜି ଯେଉଁ ରିଲ୍ସଟା ବନେଇଛି, ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ। ଏବେ ଏତିକି ରିଲ୍ସ ଥାଉ, ମୁଁ ଯାଉଛି। ଖରା ତ ବହୁତ ଜୋରେ ହେଉଛି, ଲୁଗାପଟା ଶୁଖିଛି, ଛାତରୁ ନେଇ ଆସେ। ଭଗବାନ, କି ଖରା! ଦେଖନ୍ତୁ କେତେ ଜୋରେ ଖରା ହେଉଛି। ପ୍ରବଳ ଖରା। ଆଜ୍ଞା, ଯାଉଛି। ଡାଡି ଡାକିଲଣି କାହିଁକି?
ଶୋଇବାକୁ ଗଲା ମତେ ଡାକୁଥିଲେ।
ମୁଁ ଆଉ ଜାଣିନି। କ'ଣ କହୁଛ ଡାଡି? କୁଦେବି? ଦେଖାଉନ, ଶୋଉନ। ହଁ, ଦହି ଅଛି ଯେ ତାଙ୍କର ଗ୍ୟାସ୍ ହେଇଛି ତ ସେ ମାଛ ଭଜା ଲଗେଇ ଖାଇବେ। ମାଛ ଭଜା ଲଗେଇ ପଖାଳ ଖାଇଦେବେ। କାଲିଠୁ କହୁଥିଲେ ରାତିରୁ ଭଲ ଲାଗୁନି ବୋଲି। ସେ ମସଲା ଖାଇ ଖାଇକି ଏକ୍ସେସ୍ ହେଇଯାଇଛି ଆଉ।
ଏବେ ଦରକାର ନାହିଁ।
ଏ ଦେଖ, ଗୋଟେ ବାଇ ଆସିଛି ଆମ ଘରକୁ। କୁଆଡ଼େ ଦୌଡୁଛି?
ରାସ୍ତାରେ ସାଇକେଲ ଚଲାଉଛି, ରାସ୍ତାରେ ବୁଲୁଛି ଆଉ।
ହେଇ। ଦେଖ, ଆଉ ଗୋଟେ ଗାଡ଼ି ଆସିଛି ଆମର।
ନା,